ରେଟ୍ ସମାନ ରଖିଛ ନା ଅଧିକ ରଖିଛ?
ପଚାରି ସାରିଲିଣି।
ମାଛ ବି ଅଧିକ କରିଛ?
10-20 ଟଙ୍କା ଅଧିକା ହେଇଛି। ଚୁଙ୍ଗୁଡ଼ି
ମାଛ ଦେଶୀ ପୋଖରୀ ମାଛ।
ପରିବେଶ ଟିକେ ତ ଅଛି, ଦେଖୁଛନ୍ତି ସବୁଆଡ଼େ ଭିଡ଼ ଚାଲିଛି, କିନ୍ତୁ ସେତେ ଭିଡ଼ ନୁହେଁ କିମ୍ବା ରେଟ୍ ବି ସେତେ ଏକ୍ସେସ୍ ହେଇନି। ଯାହା 10-20 ଏକ୍ସେସ୍ ହେଇଛି, ସେଟା ବି ଚଳନୀୟ।
ମାଛ କିଣି ସାରିଲେଣି?
ହଁ, କିଣୁଛି।
କେତେ କ'ଣ ରେଟ୍ ରହିଛି ତଥାପି? କୋଉ ମାଛ ପସନ୍ଦ?
କଟା ମାଛ କହୁଛି 300, ଆଉ ସେ ଯାହା ତା ଦେହରେ ନେବ।
ସବୁ ପ୍ରକାର ମାଛ ଆଭେଲେବଲ୍ ଅଛି?
ସବୁ ଆଭେଲେବଲ୍ ଅଛି।
ଗୋଟେ ମାସ ବ୍ରେକ୍ ପରେ ଆଜି ହେଉଛି ଛାଡ଼ଖାଇ, ବାରରେ ପୁଣି ପଡ଼ିଛି।
ଠିକ୍।
ଆଗକୁ କେମିତି କ'ଣ ଛାଡ଼ଖାଇ କେମିତି ପାଳୁଛନ୍ତି?
ନାଇଁ, ଛାଡ଼ଖାଇ ତ ମୁଁ ସମ୍ପୂର୍ଣ୍ଣ ନିରାମିଷ ମାସକ କରିଥିଲି। ଆଜି ବାର ଅଛି, ନେବା ଟିକେ, ସେ ପିଲା ଛୁଆ ସାଙ୍ଗେ ଖାଇବେ ଆଉ।
ଠିକ୍ ଅଛି।
ଆଜି ଭଲ ଚାଲିଛି, ଯେହେତୁ ବହୁତ ଦିନ ଧରି, ଦୀର୍ଘ ଏକ ମାସ ଧରି ଯେହେତୁ କାର୍ତ୍ତିକ ଚାଲିଥିଲା, ସେଥିପାଇଁ ଲୋକ ଖାଉନଥିଲେ ଏବଂ ପଞ୍ଚୁକ ଥିଲା, ତା ପାଇଁ ମଧ୍ୟ ଥିଲା। ଆଜି ବହୁତ ଅଛି, ରେଟ୍ ବି ଠିକ୍ଠାକ୍ ଅଛି, ବେଶୀ ଉଚ୍ଚା ରେଟ୍ ନାହିଁ। ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଆଜି ସକାଳ ପ୍ରାୟ ଭୋର 5ଟାରୁ ବହୁତ ଭିଡ଼ ଲାଗି ରହିଛି। ଭଲ ଅଛି, ଓଭରାଲି ଭଲ ଅଛି।
ଯେମିତି ମାଛର ରେଟ୍ ଆପଣ କହିଲେ, ଚିକେନ, ମଟନ, ଅଣ୍ଡା।
ଚିକେନ, ମଟନ, ଅଣ୍ଡା ବି ଠିକ୍ଠାକ୍ ଅଛି। ଏଇ ଯେଉଁ ଭିଡ଼ଟା ପ୍ରାୟ ଆମେ ଭାବୁଛୁ 2 କି 3ଟା ସପ୍ତାହ ପରେ ପୁଣି ନର୍ମାଲ ହେଇଯିବ।
କୋଉ କୋଉ ମାଛ ବର୍ତ୍ତମାନ?
ଆଇଁଷ ତ ଖିଆ ହେଇନି ନା ମାସେ ହେଲାଣି। ଆଜି ଛାଡ଼ଖାଇରେ ବି ବାରରେ ପଡ଼ିଛି, ବହୁତ ଖୁସି। ଆଉ ଘରେ ଖାଇବୁ ଆଉ।
କୋଉ କୋଉ ମାଛ ବର୍ତ୍ତମାନ ମାର୍କେଟରେ ଦେଖିଲେଣି ଏବଂ କ'ଣ ନେଉଛନ୍ତି, କୋଉ ମାଛ ନେଉଛନ୍ତି?
ଚିଙ୍ଗୁଡ଼ି ଆଉ ରୋହି ମାଛ।
ଆଚ୍ଛା, କେତେ କ'ଣ ରେଟ୍ ଅଛି?
ରେଟ୍ ଅଛି ତ, ଅଧିକା ଅଛି ରେଟ୍।
ଠିକ୍ ଠାକ୍ ରେଟ୍ ଅଛି?
ଆଜ୍ଞା, ଅଧିକା ଅଛି ରେଟ୍।
ଆଜି ଟିକେ ବେପାର ଭଲ ହେଉଛି ଯେ ମାସେ ମାସେ ଲୋକ ଖାଇନଥିଲେ ମାଛ ମାଂସ। ଆଜି ବହୁତ ଭିଡ଼ ହେଉଛି ଦୋକାନ, ଆଜି ବେପାର ଭଲ ଅଛି।
ରେଟ୍ କ'ଣ କେମିତି ରହିଛି ମାଛର?
ରେଟ୍ ଟିକେ ମାଛ ରେଟ୍ ଟିକେ ଉଚ୍ଚା ରହିଛି ଆର ବର୍ଷ ଅପେକ୍ଷା। ଏ ବର୍ଷ ଟିକେ ମାଛ ଟିକେ ଉଚ୍ଚା ରେଟ୍ ରହିଛି।
କୋଉ କୋଉ ମାଛ ସବୁ ଆଭେଲେବଲ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ରୋହି, ଭାକୁର, ମିରକାଳି, ଚିଙ୍ଗୁଡ଼ି। ଆମ ଦୋକାନ ଏଇ ମାଛ ସବୁବେଳେ ଆମର ଦେଶୀ ମାଛ ପଡ଼େ ଏଠାରେ। ଆମେ ଆଉ ଆନ୍ଧ୍ରା ଫାନ୍ଧ୍ରା ମାଛ ଆଣି ଏଠି ବିକୁନୁ, ଆମେ ସବୁବେଳେ ନଈ ପୋଖରୀ ମାଛ ଆଣି ବିକୁ।
ଆଚ୍ଛା, ଗ୍ରାହକଙ୍କ ରେସ୍ପନ୍ସ କେମିତି କ'ଣ ଅଛି?
ଗ୍ରାହକଙ୍କ ରେସ୍ପଣ୍ଡ ଭଲ ଅଛି। ଗ୍ରାହକମାନେ ସବୁଠୁ ଭଲ ରେସ୍ପଣ୍ଡ କରୁଛନ୍ତି, କିଛି ଇଏ କରୁନାହାନ୍ତି, ରେସ୍ପଣ୍ଡ ଭଲ କରୁଛନ୍ତି।